ତମକୁ ବେଶ ଭଲ ଭାବରେ ଚିହ୍ନିଗଲି ବୋଲି ଯେତେ ଥର ଭାବୁଛି ସେତେ ଥର ଧୋକା ଖାଉଛି। ଆଉ ତମର ଏ ନୂଆ ରୂପ ଦେଖି ମୁଁ ଆଶ୍ଚର୍ଯ୍ୟ ବି ହେଉଛି। ଗୋଟେ ବହୁରୂପୀ ଏଣ୍ଡୁଠାରୁ ବି ତମେ ଆହୁରି ସ୍ପିଡ଼ରେ ରଙ୍ଗ ବଦଳାଇବାରେ ମାହିର ନା? ତମ ନିଜ ଚେହେରାକୁ ତମେ ଆଇନାରେ ଦେଖି ନିଜେ ନିଜକୁ ଚିହ୍ନି ପାରୁଛ ତ?
ସରିଲା ତମର ସବୁ କଥା, ସରିଲା ତ? ତମେ ଏବେ ଖୁସି ହେଇଗଲ ତ? ଯାଅ, ଏବେ ଘରକୁ ଯାଅ। ତମ ଅଭି ଭାଇ ଏବେ କେସ୍ରୁ ମୁକୁଳି ଆସିଛନ୍ତି ଆଉ ତମ ଶ୍ରଦ୍ଧା ଭାଉଜ ଘରକୁ ଫେରି ଆସିଛନ୍ତି। ମୁଁ ନ୍ୟୁଜ୍ ପେପରରେ ପଢ଼ିଥିଲି। ଯାଅ, ସେଇ ଖୁସିରେ ତମ ଫ୍ୟାମିଲି ସହିତ ସେଲିବ୍ରେଟ୍ କର।
ମୁଁ ଦେଖୁଛି ତମର ମୋ ଫ୍ୟାମିଲି ପ୍ରତି ବେଶୀ ଚିନ୍ତା, ସେଇଥିପାଇଁ ବୋଧେ ଏଠି ବାର୍ରେ ଗୀତ ଗାଇବା ପାଇଁ ଚାଲି ଆସିଲ, ନାଇଁ? ଆଚ୍ଛା, ଏ କାମ କରୁଛ ବୋଲି ତମେ ତମ ହଜବେଣ୍ଡକୁ ଜଣେଇଛ ନା ତାଙ୍କୁ ବି ଅନ୍ଧାରରେ ରଖିଛ? ତମେ କେତେ ତଳକୁ ଚାଲିଗଲ। ତମ ଭଳି ନାରୀ ମୁଣ୍ଡରେ ଏ ସିନ୍ଦୁର ବିଲକୁଲ ବି ଶୋଭା ପାଉନି, ତାକୁ ପୋଛି ଦିଅ।
ଦେଖ, ମୁଁ ସିନ୍ଦୁର ପୋଛିଦେଲି। ଏବେ ମୋତେ କୁହ, ଲୋକଙ୍କ ଖରାପ ନଜରରୁ ମୋତେ ରକ୍ଷା କରିପାରିବ? କୁହ, କଞ୍ଚା ମାଂସ ଲୋଭୀ କୁକୁରଙ୍କ ପାଖରୁ ମୋତେ ରକ୍ଷା କରିପାରିବ? ଜୀବନର ଅଙ୍କା ବଙ୍କା ରାସ୍ତାରେ ମୋ ସହିତ ପାଦ ମିଶେଇ ଚାଲିପାରିବ? ଚାଲ। କ'ଣ ଡରିଗଲ? ଏ ସିନ୍ଦୁର ତମକୁ ଡରେଇ ଦେଲା? ଏଇଥିପାଇଁ ମୁଁ ମୋ ମଥାରେ ସିନ୍ଦୁର ଲଗାଉଛି। ଆଉ ହଁ, ଏଇ ସିନ୍ଦୁର ଲଗେଇଛି, କିଛି ଲୋକ ମୋ ଉପରେ ଖରାପ ନଜର ପକେଇବା ଆଗରୁ 10 ଥର ଭାବିବେ।
ମାନେ?
ମୁଁ ମୋ ମନର କଥା ତମକୁ କହିବା ପାଇଁ ଯାଉଥିଲି, ହେଲେ ମୋ ମଙ୍ଗେତର ମୋତେ ଉଠେଇ ନେଲା। ଜବରଦସ୍ତି ବାହା ହେବାକୁ ବସିଥିଲା, ମୋ ଇଜ୍ଜତ ନେବାକୁ ବସିଥିଲା, ହେଲେ ମୁଁ ବଞ୍ଚିଗଲି। ସେଠୁ ତ ମୁକୁଳି ଆସିଲି, ହେଲେ ଆସିବା ବେଳେ ଗୋଟେ କଥା ଅନୁଭବ କଲି, ଏଇ ସିନ୍ଦୁର ହିଁ ମୋତେ ସେଇ କୁକୁରମାନଙ୍କଠୁ ରକ୍ଷା କରିପାରିବ। ଆଉ ସେଇ ଦିନଠୁ ମୁଁ ଘରୁ ବାହାରିବା ଆଗରୁ ମୋ ସିନ୍ଥିରେ ସିନ୍ଦୁର ଲଗେଇକି ବାହାରେ। ଆଉ ବିଶ୍ୱାସ କର, ବିଶ୍ୱାସ କର ମୋତେ, ମୋ ପଛରେ ସାହାରା ଦେବାକୁ କୋଉ ପୁରୁଷ ନଥିଲେ ବି ମୁଁ ମୋ ନିଜକୁ ସୁରକ୍ଷିତ ମନେ କରୁଛି।
ତାମାନେ ତମେ
ମ୍ୟାରେଜ୍ କରିନି, କିନ୍ତୁ ମୁଁ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଯଦି ତମକୁ ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ କାଳୀଙ୍କୁ, ମାନେ ତମ ଶ୍ରଦ୍ଧା ଭାଉଜଙ୍କୁ ପଚାରି ପାରିବ। ସେଦିନ ସେ ହିଁ ମୋ ଇଜ୍ଜତ ବଞ୍ଚେଇ ମୋତେ ସେଠୁ ବାହାର କରି ଆଣିଥିଲେ। ସେ ମୋତେ ଏଇ ନୂଆ ଜୀବନ ଦେଇଛନ୍ତି ଆଉ ଗୋଟେ ନୂଆ ଘର ବି ଦେଇଛନ୍ତି।
ସ୍ୱପ୍ନା, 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 ମୋ କଥା ଟିକେ ଶୁଣ। ସ୍ୱପ୍ନା, ସ୍ୱପ୍ନା, ତମେ ରହୁଛ କେଉଁଠି?
ମୁଁ କାଳୀ ଭାଉଜ, ମାନେ ତମ ଶ୍ରଦ୍ଧା ଭାଉଜଙ୍କ ଆଈଙ୍କ ଘରେ। ଜାଣିଛ ନା ଦେବ, ସେମାନେ ମୋତେ ତାଙ୍କ ନିଜ ଝିଅ ପରିକା ଦେଖୁଛନ୍ତି।
ତମ ସହିତ ଏତେ ସବୁ କଥା ଘଟିଗଲା, ଅଥଚ ତମେ ମୋତେ କିଛି ବି ଜଣେଇଲନି।
କେବଳ ପୂଜା ଭାଉଜଙ୍କ ଭଲ ପାଇଁ ମୁଁ ତମଠୁ ଦୂରେଇକି ଥିଲି।
ପୂଜା ଭାଉଜଙ୍କ ପାଇଁ ମାନେ?
ଜୟ ଭାଇଙ୍କୁ ମୁଁ ମୋର ବଡ଼ ଭାଇ ବୋଲି ମାନେ, ହେଲେ କେଜାଣି କାହିଁକି ପୂଜା ଭାଉଜଙ୍କୁ ଲାଗୁଛି ସେମିତି ଜୟ ଭାଇଙ୍କର ଆଉ ମୋ ଭିତରେ କିଛି ସମ୍ପର୍କ ଅଛି। ତମେ ଜାଣିଛ ନା, ମୁଁ ତମକୁ ତମ ଘରକୁ ଦେଖା କରିବାକୁ ଯାଏନି, କାହିଁକି ନା ପୂଜା ଭାଉଜଙ୍କୁ ଲାଗୁଛି ମୁଁ ଜୟ ଭାଇଙ୍କୁ ଦେଖା କରିବାକୁ ଆସିଛି, ଆଉ କାଳେ ସେ ତାଙ୍କଠୁ ଦୂରେଇ ଯିବେ। କେବଳ ସେଇଥିପାଇଁ, କେବଳ ସେଇ ଭୟରେ ଜୟ ଭାଇ ବି ମୋତେ ଆଭଏଡ଼ କରୁଛନ୍ତି।
ତମେ ବିଶ୍ୱାସ କର ସ୍ୱପ୍ନା, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ଯଦି ଏ କଥା ମୋ କାନରେ ପଡ଼ିଥାନ୍ତା, ତାହେଲେ ମୁଁ ସବୁକିଛି ଠିକ୍ କରିଦେଇଥାନ୍ତି।
ଭକ୍ତି ଦିଦି ବି ମୋତେ ତମଠୁ ଦୂରେଇକି ରହିବା ପାଇଁ କହିଛନ୍ତି। ମୁଁ ଭାବିଲି ଯଦି ଆମେ ଦୁଇ ଜଣ ଏକାଠି ହଉ ଏକଥା କିଏ ଚାହୁଁନାହାନ୍ତି, ତାହେଲେ ଆମେ ଦୁଇ ଜଣ ଦୂରେଇ ଯିବାଟା ହିଁ ଭଲ।
Thank ଗଡ଼୍, ତମେ ମୋତେ ଏ କଥାଟା ଜଣେଇଦେଲ। ମୁଁ ତ ଭାବିଥିଲି, ଛାଡ଼ ସେ କଥା, ଯାହା ହେଇଯାଇଛି ହେଇଯାଇଛି।
Will you marry me?